ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଜନ୍ମାଷ୍ଟମୀ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ଜନ୍ମାଷ୍ଟମୀ ବ୍ଲଗ୍ ଛାଡ଼ିଲା ବେଳକୁ ଅଲରେଡ଼ି ଜନ୍ମାଷ୍ଟମୀ ଆପଣମାନଙ୍କ ସରିଯାଇଥିବ। ଫିର୍ ବି ମୁଁ ଆପଣମାନଙ୍କୁ ୱିଶ୍ କରିଦେଉଛି ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଆଣ୍ଡ ଶୁଭକାମନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଏଇଠି ସକାଳର ଘର ପୂଜା ସାରି ଠାକୁରଙ୍କୁ ଏଇଠି ବସେଇକି ତାପରେ ପୂଜା ଏକା ଏଇଠି କରିଦେଇଛି। ନର୍ମାଲି ଯେମିତି ଠାକୁରଙ୍କୁ ଧୁଆ ପୋଛା କରିକି ତାପରେ ତାଙ୍କର ଯେମିତି ବସେଇକି ଏଇଠି ଜଷ୍ଟ ପଣା ଟାଇପ୍ର ଭୋଗ ଦେଇଦେଇଛି ଠାକୁରଙ୍କୁ। ତାପରେ ମୁଁ ଇଭିନିଂରେ ପୂଜା କରିବା ପାଇଁ ସବୁ ପ୍ରିପେୟାର କରିବି। ଦେନ୍ ଏଇଠି ଇଭିନିଂ ବି ହେଇଗଲାଣି, ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ମୋର। ମୁଁ ଏମିତି ନର୍ମାଲ୍ ବସ୍ ଗୋଟେ ଭୋଗ ଥାଲି ବନଉଥିଲି, ତ ଭାବିଲି ଆପଣଙ୍କ ସହିତ ସବୁ ରେସିପି ସେୟାର କରିଦେବି। ମୁଁ ବାସ୍ ପୁରୀ ଟିକେ, କ୍ଷୀରି ଟିକେ, ଗୋଲାପ ଜାମୁନ ଆଉ ଏଇଟା କାଶ୍ମୀରୀ ଦମ୍ ଆଲୁ ବନଉଥିଲି ଆଜି। ତ ଏଇଟା କାଶ୍ମୀରୀ ଦମ୍ ଆଲୁର ରେସିପିଟା। ଆପଣ ଟିକେ ଆଳୁ ବଏଲ୍ କରିକି ଆଗ ଭଲସେ ସାଲୋ ଫ୍ରାଏ କରିଦେବେ, ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଆଉ ତାପରେ ସେଇଟା ଦହି ଟିକେ ନେଇଯିବେ। ଦହିରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ, ତାପରେ ହଳଦୀ ଟିକେ ଆଉ ଗରମ ମସଲା ଟିକେ ପକାଇକି ତାକୁ ଭଲସେ ପୁରା ଟିକେ ଫେଣ୍ଟି ଦେବେ। ଭଲସେ ଫେଣ୍ଟିବେ, ନହେଲେ ତରକାରୀରେ ପକାଇଲା ବେଳକୁ ଫାଟିଯିବ। ତାପରେ ଟମାଟୋ 2ଟା ବି ନେଇଯାଇଥିବେ। ଆଉ ଏଇଠି ଆକ୍ଚୁଆଲି ଆଗ ତେଲରେ ଟିକେ କରି ଲିଭ୍ସ ପକାଇକି ତାପରେ ଟମାଟୋ ପକାଇଥାନ୍ତା, ମୁଁ ଭୁଲି ଯାଇଥିଲି। ତ କିଛି ନାହିଁ, ଏବେ ପକାଇଦେଲି। ଆଉ ଯଦି କିଏ ଚାହିଁବେ ଗୋଟା ଗରମ ମସଲା ପକାଇବା ପାଇଁ ପକାଇବେ, ବଟ୍ ମୁଁ ଗୋଟା ଗରମ ମସଲା ଏଠି କିଛି ବି ୟୁଜ୍ କରିନି, କାରଣ ପୁରା ସାଧାରେ ବନଉଥିଲି। ଗୋଟା ଗରମ ମସଲା ମାନେ ମୋର ଟିକେ ମିକ୍ସ ହେଇଯାଇଛି, ଅଲଗା ଦିନରେ ୟୁଜ୍ କରିଦେଇଛି ଆଉ ଆଣିବାକୁ ଭୁଲି ଯାଇଥିଲି, କାରଣ ମୁଁ ଆଜି ସବୁ ପ୍ୟାକେଟ୍ରୁ ୟୁଜ୍ କରୁଥିଲି। କୌଣସି ଜିନିଷ ବି ମାନେ ଯାହା ବି ୟୁଜ୍ କରେ ସେକୁ କରୁନଥିଲି। ତ ଦେଖନ୍ତୁ, ଏଇଠି ପୁରା ସବୁ ଜିନିଷ ପକାଇଲା ପରେ ଦହି ପକାଇକି ଭଲସେ ପୁରା ମାନେ ମିଶେଇବେ, ନହେଲେ ନାହିଁ ଫାଟିଯିବ ଦହି। ଆଉ ଲୋରେ ପୁରା ରଖିକି ଆଞ୍ଚକୁ କରିବେ। ତାପରେ ତେଲ ଟିକେ ବାହାରି ଆସିଲା ବେଳକୁ, ମାନେ ଏମିତି ଗୋଳେଇଲା ପରେ ଦେଖିବେ ତେଲଟା ଉପରକୁ ପଳେଇ ଆସିବ। ଦେନ୍ ଆପଣ ଆଳୁ ପକାଇକି ମିଶେଇ ଦେଇକି ପାଣି ବି ଟିକେ ଆଗ ଦେଇଦେବେ। ପାଣି ଦେଇକି ତାପରେ ଆଳୁକୁ ଏଠି ମିଶେଇ ଦେବେ ପକାଇକି। ଦେନ୍ ତାପରେ ଆପଣଙ୍କର ଯେତିକି କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ପାଣି ଦେବେ। ଆଉ ଆଳୁ ଟିକେ ପକାଇଲା ପରେ ଗୋଟେ ଯୋଡ଼େ ଆଳୁ କେମିତି ଟିକେ ମ୍ୟାସ୍ କରିଦେବେ, ତାକି ତରକାରୀର ଥିକନେସ୍ଟା ଟିକେ ପଳେଇ ଆସିବ। ଆଉ ତାପରେ କସୁରୀ ମେଥିକୁ ପୁରା ଭାଜି, ଡାଇରେକ୍ଟ ଏମିତି ପକାଇବାଠୁ ବେଟର୍ ଏମିତି ଟିକେ ଭାଜିକି ପକାଇଲେ ତା'ର ଗୋଟେ ଭଲ ଅରୋମା ଆସେ। ସେଥିପାଇଁ ମୁଁ ଏଇଟା ଏମିତି ଟିକେ ଫ୍ରାଏ କରିକି ପକାଇଛି। ଆପଣମାନେ ବି ଏମିତି ପକାଇବେ। ଆଉ ନିହାତି ଯଦି କିଏ ରେସିପି ବନେଇଲେ ମୋତେ ଜଣେଇବେ ରେସିପିଟା କେମିତି ଲାଗିଲା ଆପଣଙ୍କ। ଯଦି କିଏ ଜାଣିଥିଲେ ବି ମୋତେ କହିବେ, ଆଗରୁ ବନେଇଥିବେ ଯଦି। ଦେନ୍ ତାପରେ ଏଇନେ ଏଇ ପ୍ରୋସେସ୍ ସରିଗଲା। ତାପରେ ଏଇଠି ତରକାରୀ ସରିଗଲା ପରେ ଏଇ ପାଣି ଆକ୍ଚୁଆଲି ଯେଉଁ ଅଛି ଦେଖୁଛନ୍ତି, ଆଳୁଟା ଯେହେତୁ ଆମେ ଟିକେ ମ୍ୟାସ୍ କରିଛେ, ଆଉ କିଛି ସମୟ ପରେ ମାନେ ପାଣି ଆଳୁ ଟାଣି ନେଇଯିବ, ସେଥିପାଇଁ ମୁଁ ଟିକେ ଏକ୍ସଟ୍ରା ଅଧିକ ପାଣି ରଖିଛି। ତାପରେ ମୁଁ ଏଠି ବାସ୍ କ୍ଷୀରି ବନେଇ ଦେଉଛି। କ୍ଷୀରିର ପ୍ରୋସେସ୍ ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି, ବାସ୍ ଆପଣମାନେ ଦେଖିଦିଅନ୍ତୁ। ମୁଁ ଆଜି ସକାଳୁ ଆକ୍ଚୁଆଲି ବହୁତ ଭାବିଲି କି ଆପଣମାନଙ୍କ ସହିତ ଟିକେ ମିଶିଯିବି, କଥା ହେଇଯିବି, ବଟ୍ ଟିକେ ବି ଆଜି ଟାଇମ୍ ହେଲାନି। ସକାଳୁ ମୁଁ ଆଜି ବହୁତ ବିଜିରେ ଥିଲି। ଘରର ସବୁ ପୋଛା ଏକା ସବୁ କାମ ସାରି, ପୂଜା ଏକା କରି, ତାପରେ ପୁଣି ଅଲଗା କାମ ଥିଲା ତାକୁ ସାରି, ତାପରେ ଖରାବେଳେ ଆଜି କିଛି ନାହିଁ, ବାସ୍ ଟିକେ ପଲାଉ କରିଥିଲି ଆଉ ବାସ୍ ଆଉ କିଛି କରିନଥିଲି, ତାକୁ ହିଁ ଖାଇ ଦେଇଥିଲୁ। ମିକ୍ସ ପଲାଉ ଟାଇପ୍ର ଗୋଟେ କରିଥିଲି। ତାପରେ ଅଲଗା କାମ ବି ଥିଲା, ସବୁ ସାରି ପୁଣି ଥରେ ଏଇସବୁ ପ୍ରିପାରେସନ୍ ପାଇଁ 5ଟାରୁ ପୁରା ଲାଗିଯାଇଥିଲି କରିବା ପାଇଁ। ତ ଆପଣମାନଙ୍କ ସହିତ ବି ଆଉ ମିଶି ପାରିନି। ତ ଏବେ ମୋର କ୍ଷୀରି ବସେଇ ସାରିଲା ପରେ ଏଇଠି ପଳେଇ ଆସିଲି ଏବେ ଗୋଲାପଜାମୁନ ପ୍ରିପାରେସନ୍ ପାଇଁ। ତ ଏଇଠି ମୁଁ ଟିକେ ଶିରା ଏବେ ବନେଇ ଦେଉଛି, ତାପରେ ଗୋଲାପଜାମୁନ କେମିତି କରୁଛି ଆପଣଙ୍କ ସହିତ ସେୟାର କରିବି।
ଏଇଠି ବ୍ରେଡ଼ର ସାଇଡ଼୍ ପାର୍ଟସ୍ ଗୁଡ଼ା ସବୁ ପୁରା କାଟିକି ତାକୁ ଭଲସେ ପୁରା ଏମିତି ଚକଡ଼ିକି ଟିକେ ମାନେ ତାକୁ ଟିକେ ଗୁଣ୍ଡ ଟାଇପ୍ର କରିଦେବେ। ତାପରେ ଟିକେ ଟିକେ କ୍ଷୀର ପକାଇ ପକାଇ ତାକୁ ପୁରା ଭଲସେ ପୁରା ଚକଡ଼ିବେ, ଟିକେ ବି କିଛି ଗୁଠୁଲି ରହିବନି, ପୁରା ଭଲସେ ଚକଡ଼ିକି ଦେନ୍ ହାତରେ ଟିକେ ଟିକେ ତେଲ ଲଗେଇକିନା ଆପଣ ଗୋଟେ ଗୋଟେ ଏମିତି ଗୋଳା ଟାଇପ୍ର କରିକି ଏଇଠି ରଖିଦେବେ। ତାପରେ ତାକୁ ଛାଣିକି, କିଛି ନାହିଁ, ବହୁତ ସିମ୍ପଲ୍ ପ୍ରୋସେସ୍, ବସ୍ ଖାଲି ଚକଡ଼ିବାଟା ହେଉଛି ଟିକେ ମେନ୍, ଯେଉଁଟାକି ଆପଣ ଭଲସେ ପୁରା ଚକଡ଼ିବେ, ନହେଲେ ଆପଣଙ୍କର ସ୍ପଞ୍ଜି ହେବନି। ଆଉ ଦେନ୍ ଏଇଠି ଆପଣ ଛାଣିଲା ପରେ ତାକୁ ଆମେ ପକାଇଦେବା, ଆମେ ଯେଉଁ ଚିନି ଶିରା ବନେଇଥିବା ସେଇଥିରେ ପକାଇକି କିଛି ସମୟ ପୁରା ରଖିକିନା ତାକୁ ପୁରା ଘୋଡ଼େଇ ଦେବେ, ତାକି ସେ ଯେତେ ସମୟ ପଡ଼ିକି ୟା ଦେହରେ ରହିବ ଆଉ ଘୋଡ଼େଇକି ରହିବ, ସେଇ ବାମ୍ଫରେ ଯେଉଁ ଶିରାଟା ଗରମ ଥିବ ନା, ତ ସେଇ ବାମ୍ଫରେ ଘୋଡ଼ା ହେଇକି ଥିଲା ଭିତରେ ସେଇଟା ଆକ୍ଚୁଆଲି ଧୀରେ ଧୀରେ ନରମ ହେବ। ଯଦି ଅଘୋଡ଼ା ରଖିଦେବା ଦେନ୍ ଏଇଟା ଟାଣ ହେଇଯିବ। ଦେନ୍ ତା ଭିତରେ ଏଇଠି କ୍ଷୀରି ଟିକେ ଫୁଟି ଯାଇଥିଲା, ମୁଁ ଟିକେ ଚିନି ପକାଇଦେଲି ଆଉ ଟିକେ କାଜୁ ଆଉ ଆଲମଣ୍ଡସ୍ ଟିକେ ଏମିତି ଛେଚିଲା ଟାଇପ୍ର କରିକି, ଜଷ୍ଟ ଟିକେ ଦରଦରା ଟାଇପ୍ ଛେଚିକି ତାକୁ ଏଇଠି ବାସ୍ ପକାଇ ଦେଇକି, ବାସ୍ କିଛି ନାହିଁ, ମୋର କ୍ଷୀରି ବି ହେଇଗଲା, ସବୁ ଜିନିଷ ଭୋଗ ଏଇଠି ପ୍ରିପେୟାର ବି ହେଇଗଲା। ଏବେ ଯିବି ବାସ୍ ପୂଜା କରିବା ପାଇଁ। ଏବେ ବି ବାସ୍ ପ୍ରିପେୟାର କଲା ପରେ, ମାନେ ସବୁ ଜିନିଷ ପ୍ରିପେୟାର ପରେ ଭାବିଥିଲି କି ଆପଣମାନଙ୍କ ସହିତ ପୁଣି ଟିକେ ଭାବିଥିଲି କି କଥା ହେବି ବୋଲି, ବଟ୍ ମୋତେ ଟୋଟାଲି ହିଁ ଟାଇମ୍ ହେଉନଥିଲା। ତ ସରି ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଆଜି ବାସ୍ ଖାଲି ରେସିପି ଆଉ ପୂଜା ବାଲା ବ୍ଲଗ୍ ହେଇଯାଇଛି। ବଟ୍ କିଛି ନାହିଁ, କିଛିଟା ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋତେ ଜଣେଇବେ। ଆଉ ବାକି ପୂଜାରେ ଯଦି ମୁଁ ତ ବେଶୀ କିଛି ପୂଜାର ବିଧି ଜାଣିନି, ଯେତିକି ଜାଣିଛି ସେଇ ହିସାବରେ କରିଛି। ଯଦି ମୋର ପୂଜାରେ କେଉଁଠି କିଛି ଭୁଲ ରହିଥିବ ମୋତେ ନିହାତି ଜଣେଇବେ। ଆଉ ଯଦି କିଏ ବଡ଼ମାନେ ମୋର ବ୍ଲଗ୍ ଦେଖୁଥିବେ ଦେନ୍ ମୋତେ କ୍ଷମା କରିଦେବେ ଯଦି କିଛି ପୂଜାରେ ଭୁଲ ଥିବ। ମୁଁ ବି ପୂଜା କଲାବେଳେ ଠାକୁରଙ୍କୁ ବି ସେଇଆ ହିଁ ଡାକିଥିଲି କି ମୋର ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିଦେବେ। ତ ମୋତେ ଜଣେଇବେ ଆପଣ କ'ଣ ଯଦି କିଛି ତ୍ରୁଟି କେଉଁଠି ଅଛି, କେମିତି କ'ଣ ପୂଜାର ବିଧି। ତ ଆପଣମାନଙ୍କର ବି ଜନ୍ମାଷ୍ଟମୀ କେମିତି ଗଲା କ'ଣ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖନ୍ତୁ ଏଇଠି ମୁଁ ବସ ଏବେ ପୂଜାଟା ଇଭିନିଂ ପୂଜା, ଇଭିନିଂ ମାନେ ମୁଁ ଆକ୍ଚୁଆଲି 9ଟା ବେଳେ ଠିକ୍ ଠାକୁରଙ୍କୁ ପୂଜା ଭୋଗ କରିବା ଷ୍ଟାର୍ଟ କରିଥିଲି। ତ ଏଇଠି ମୋର ଏବେ ପୂଜା ମାନେ ପୂଜା କରିଦେଉଛି, ଆପଣମାନେ ଦେଖନ୍ତୁ।
ତ ଏଇଠି ଏବେ ମୋ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ନିହାତି ମୋତେ ଜଣେଇବେ କ'ଣ କେମିତି ମୋ ରେସିପି ଆପଣଙ୍କୁ ଲାଗିଲା ଆଉ କେଉଁଠି ଯଦି ପୂଜାରେ ଭୁଲ ଅଛି, ନିହାତି ମୋତେ ଜଣେଇବେ। ତ ମୁଁ ରହୁଛି, ଜୟ ଜଗନ୍ନାଥ।